ରାଜଧାନୀରେ ରାଜନୀତି ଛକାପଞ୍ଝା, ପାଟକୁରାରେ କୋଳାକୋଳି। ସାତ ନେତା ହେଲେଣି ଗେଟ୍ ଆଉଟ୍, ଯିଏ ଯାଇଛି ନା ହଜିଛି। ମହାବଳ ବାଘ ସନାଙ୍କୁ ନବୀନ ମାରିଲେ ପୁଣି ନାତ, ଏବେ ଦଳରେ ବଡ଼ ଫାଟ। ମୋଣ୍ଡି ସାଜିଛନ୍ତି ଚାରି ହାରୁ ନେତା, ପୋଡ଼ି ଖାଇଲେଣି ଦଳର ମାନ ମର୍ଯ୍ୟାଦା। ନବୀନ ନୀରବ, ହିରୋ ସାଜିଛନ୍ତି ପୁରୁଖା ନେତା। ରହୁନି ରାଜନୀତିର ତାଳମେଳ, ସୁପ୍ରିମୋ ନାଁକୁ ତଳେ କଚାଡ଼ି ସାରିଲେଣି। ମିଳିଗଲା ତଥ୍ୟ, ସନା ଓ ଅରବିନ୍ଦ କରିଥିଲେ ମିଡ ଡେ ଅପରେସନ। 2012 ପରେ ମିଡ୍ ନାଇଟ୍ ଅପରେସନ ସହିଦ ନଗରରୁ ହୋଇଥିବା ବେଳେ ଏବେ କୋଉଠି କରୁଥିଲେ ଅରବିନ୍ଦ ମିଡ ଡେ ଅପରେସନ, ତାହା ଦଳର ବରିଷ୍ଠଙ୍କ ହାତରେ ତଥ୍ୟ ଲାଗିବା ପରେ ଏହାକୁ ସିଧା ସିଧା ଖଣ୍ଡନ କରିଛନ୍ତି ଅରବିନ୍ଦ ମହାପାତ୍ର। ନିର୍ବାଚନ ସରିବାକୁ 2 ବର୍ଷ ବିତିଲାଣି, ହେଲେ ଦଳରେ ଆସୁନି ସ୍ଥିରତା। ଯିଏ ଯାହା ପାରୁଛି ତାହା କରୁଛି, ଲଗାମ ଛଡା ହୋଇଗଲେଣି ଗୁରୁ ଦାୟିତ୍ୱ ମୁଣ୍ଡେଇଥିବା ନେତା। ନବୀନ ପଟ୍ଟନାୟକ କରୁଛନ୍ତି କି ଭିତିରି ପ୍ଲାନ୍? ପୁଣି ଭିକେ ପାଣ୍ଡିଆନ ଟ୍ରାକରେ ବିଜେଡି ଗାଡ଼ି ଚାଲିଛି କି?
ତମେ ପାଣ୍ଡିଆନଠୁ ପଇସା ନେଇକିରି ମାସିକିଆ ଦରମା ନେଇକି ରହିଛ ବୋଲି ତମେ କ'ଣ ଯାହା ମାନେ ତାହା କହିବ? ଏଠି ଓଡ଼ିଶାର ଲୋକ ନାହାନ୍ତି ସତକୁ କହିବା ପାଇଁ ଲୋକଙ୍କ ପାଖରେ? ତମ ପେଡ଼ି ସବୁ ପୁରା ଫାଇଲ ଥୁଆ ହେଇଛି। ଟିକେ ହୁସିଆର ରହିକିରି କଥାବାର୍ତ୍ତା କର, ସଂଯତ ଅବସ୍ଥାରେ ରୁହ। ଭିକେ ପାଣ୍ଡିଆନକୁ ମଧ୍ୟ ମୁଁ ଥ୍ରେଟେନିଂ ଦେଉଛି। ତାମିଲନାଡ଼ୁରୁ ଆସି ବହୁତ ପଇସା କମେଇଛ ଓଡ଼ିଆ ଲୋକଙ୍କର ତଣ୍ଟି ଚିପିକିରି, ରକ୍ତ ଶୋଷଣ କରିକିରି, ସରକାରୀ ପଇସାକୁ ହରିଲୁଟ୍ କରିଛ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିକିରି। ଆଉ ଜଣେ ହେଲେ ଅମର ପଟ୍ଟନାୟକ, ସେ ମହାଶୟ ସିଏଜି ଥିଲେ। 14,000 କୋଟି ଟଙ୍କା ଇରିଗେସନରେ ଦୁର୍ନୀତି ହେଇଥିଲା, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ସେ ରିପୋର୍ଟ ଆମ ପାଖରେ ଥୁଆ ହେଇଛି। ତାକୁ ଚପେଇ ଦେବା ପାଇଁ ତମକୁ ଡାକିକି ଆଣିକି ଏମ୍ପି କରିଥିଲେ। ସେଇ ବ୍ୟକ୍ତି ତମେ ବିଜୁ ଜନତା ଦଳ ଛାଡ଼ିକି ପୁଣି ଯାଇକି ବିଜେପିରେ ପହଞ୍ଚିଛ।
ଅତନୁ ସବ୍ୟସାଚୀ ରାଜନୀତିକୁ ପାଦ ଦେବା ପୂର୍ବରୁ ଥିଲେ ବିଜୟ ମହାପାତ୍ର ଦଳରେ। ହେଲେ ବିଜୟଙ୍କୁ ଦଳରୁ ଯିବା ପରେ ପୁରା କେନ୍ଦ୍ରାପଡ଼ା ଅତନୁଙ୍କ ନଜରରେ ଥିଲା। ସେହିଭଳି ଅନୁଭବ ମହାନ୍ତି ବି ଆସିଥିଲେ ରାଜନୀତିକୁ, ହେଲେ ସେ ବି କିଛି ବର୍ଷ ପରେ ଚାଲି ଯାଇଥିଲେ। 2024 ନିର୍ବାଚନ ପୂର୍ବରୁ ଦଳରେ ଯୋଗ ଦେଇଥିଲେ ବିଜୟଙ୍କ ପୁଅ ଅରବିନ୍ଦ। ପାଟକୁରାରୁ ଠିଆ ହୋଇ ମଧ୍ୟ ଜିତିଥିଲେ।
ସେଥିରେ ଅତନୁ ବାବୁ ଆଉ ଜଣେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଁ ତାଙ୍କର ଦେଖୁଥିଲି ଷ୍ଟେଟମେଣ୍ଟ। ଅତନୁବାବୁଙ୍କ ବିଷୟରେ ନ କହିବା ଭଲ, କିନ୍ତୁ କହିବାକୁ ପଡ଼ୁଛି ବାଧ୍ୟବାଧକତା। ଓଡ଼ିଶାର ଲୋକ, ଓଡ଼ିଶାର ଯୁବ, ଓଡ଼ିଶାର ଛାତ୍ର, ଓଡ଼ିଶାର ନାରୀ, ଏମାନେ ବୁଝିବା ଦରକାର ଏବଂ ଜାଣିବା ଦରକାର। ବିଶ୍ୱାସଘାତକ କଥା କହିଛନ୍ତି, କ୍ରେଟର କଥା କହିଛନ୍ତି, ଦୁର୍ନୀତି କଥା କହିଛନ୍ତି। ମୁଁ ଟିକିଏ ପଛକୁ ଯାଉଛି ଭାରି। ବିଶ୍ୱାସଘାତକ ସେ ଦଳରେ ଭର୍ତ୍ତି ହେଇକରି ଅଛନ୍ତି।
କୋଉ ଦଳରେ?
ବିଜୁ ଜନତା ଦଳରେ। ପ୍ରଥମେ ହେଉଛନ୍ତି ବିଶ୍ୱାସଘାତକ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ।
କେମିତି?
ପ୍ରଥମେ ଯେଉଁ ବିଜୟ ମହାପାତ୍ର ଏତେ କଷ୍ଟରେ, ଏତେ ଦୁଃଖ, ଏତେ କଷ୍ଟ, ପଇସା ନଥାଏ, ସେତେବେଳେ ମଧ୍ୟ ଏ ଦଳକୁ କେତେ ଲୋକଙ୍କୁ ଆଣିଛନ୍ତି ଗୋଡ଼ ହାତ ଧରିକିରି ଏ ଦଳ ଭିତରକୁ, କିନ୍ତୁ ତାଙ୍କ ପ୍ରତି ନବୀନ ପଟ୍ଟନାୟକ ବିଶ୍ୱାସଘାତ ଘାତ କଲେ। ସେ ଯାଇଥିଲେ ନମିନେସନ୍ ଫାଇଲ୍ କରିକି ଭୁବନେଶ୍ୱର ଫେରିଛନ୍ତି କେନ୍ଦ୍ରାପଡ଼ାରୁ। ଭୁବନେଶ୍ୱରରେ ପହଞ୍ଚିଲା ତାଙ୍କୁ ଟିକଟ କାଟିକି ଅତନୁକୁ ନେଇକି ଦେଇଛନ୍ତି। ଇଏ କେଉଁ ଭଦ୍ରଲୋକର କାର୍ଯ୍ୟ? ଇଏ ବିଶ୍ୱାସଘାତକ ନା ଆଉ କ'ଣ?
ହେଲେ ଆଜି ତାଙ୍କୁ ଦଳ ଗେଟ୍ ଆଉଟ୍ କରିଛି ସତ, କାହିଁକି କରିଛି ତାହା ତ ଜଣା ପଡ଼ିନଥିବା ବେଳେ ହେଲେ ରାଜନୀତିର ବାଘ କୁହାଯାଉଥିବା ସନା ମହାକୁଡ଼ଙ୍କୁ ନେଇ ଭାଇରାଲ ହେଉଛି ଗୋଟେ ଫଟୋ। ଅନୁଭବଙ୍କ ସହ ସନା ଫଟୋ ଉଠାଇଛନ୍ତି। ଏହାକୁ ଭିକେ ପାଣ୍ଡିଆନ ସୋସିଆଲ ଗ୍ରୁପରେ ଅପଲୋଡ ହୋଇଛି। ହେଲେ ସନାଙ୍କୁ ଦଳରୁ ଆଉଟ୍ କରିବା ପରେ ପୁରା ଇତିହାସକୁ ଖୋଲିଛନ୍ତି ସନା।
ବିଜେଡ଼ି ସରକାର ହେଉଛି କାମ ନ କରିଛି ମୁଁ ସେଟା କହିପାରିବିନି। ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହେଉଛି ମାନେ ସରକାର ହେଉଛି 25 ବର୍ଷ 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁକି କହିବା? ସେ ନିଶ୍ଚିତ ଭାବରେ କରିଛି।
କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯେଉଁ ହେଉଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନି। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହେଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହେଉଛି ମୁଁ ମିଟିଂ କରିଥିଲି। ସେଇ ସମୟରେ ହେଉଛି ସବୁ ଦାବି ଦିଆହେଇଥିଲା। ସେତେବେଳେ ହେଉଛି ଗୋଟେ ୱାର୍ଡ଼ ଦେଇଥିଲେ ଯେ ନିଶ୍ଚୟ ହେଉଛି ଆମେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ କରିବୁ, ଇଣ୍ଟର ୟୁନିଭର୍ସିଟି କରିବୁ।
ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ କିଏ ଗେଟ୍ ଆଉଟ୍ କରୁଛି? ଦଳ ଦୁର୍ବଳ କରିବାକୁ ପାଞ୍ଚ ନେତା କରୁଛନ୍ତି ଷଡ଼ଯନ୍ତ୍ର। ଏହିଭଳି ଚର୍ଚ୍ଚା ହେଉଥିବା ବେଳେ ଯିଏ ବିଜେଡି ଦଳକୁ ଛାଡ଼ିଯାଇଛି, ରାଜନୀତିରୁ ଉଭାନ ହୋଇଯାଇଛନ୍ତି ନେତା। ଯେପରି ସୁଜିତ କୁମାର, ଭାସ୍କର ରାଓ, ଶ୍ରୀମୟୀ ମିଶ୍ର। ରାଜନୀତିର ଚାଣକ୍ୟ କୁହାଯାଉଥିବା ନେତାମାନଙ୍କୁ ନବୀନ ପଟ୍ଟନାୟକ ନାତ ମାରିବା ସହ ଏବେ ସମସ୍ତେ ନବୀନଙ୍କ ବିରୋଧୀ ହୋଇ କରୁଛନ୍ତି ଷଡ଼ଯନ୍ତ୍ର। କାହିଁକି ନା ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ଘଡ଼ାଇ ଓଡ଼ିଶାରେ ଯେଉଁ ଦଳକୁ ତିଆରି କରିଥିଲେ, ସେହି ଦଳକୁ ଘୋଡ଼ାଇ ଦେବେ କି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।